ବର୍ତ୍ତମାନର ମୁଖ୍ୟ ଖବର। ଭୁଶୁଡ଼ିଲା ବେଲବାହାଳୀ ସେତୁ। ନିର୍ମାଣାଧୀନ ପୋଲ ଭୁଶୁଡ଼ିଲା ଆଜି ସକାଳେ। ଜଣେ ହେଇଛନ୍ତି ଗୁରୁତର, ଦୁଇ ଜଣ ହେଇଛନ୍ତି ଆହତ। ଦୋଷ ଏଠି କାହାର? ଯନ୍ତ୍ରୀର ନା ଠିକାଦାରର ନା ନିମ୍ନମାନ କାମର ନା ଏ ସାଧାରଣ ଜନତାଙ୍କର? କେଉଁମାନେ ସୁରକ୍ଷା ଦେଇଛନ୍ତି ଏଇ କଣ୍ଟ୍ରାକ୍ଟରକୁ, ଯାହାଫଳରେ କି ଆଜି ନିର୍ମାଣାଧୀନ ପୋଲ ଭୁଶୁଡ଼ିଛି? ଯଦି ସଚଳ ପୋଲ ଭୁଶୁଡ଼ିଥାନ୍ତା, ତାହେଲେ କେତେ କ'ଣ କ୍ଷତି ହୋଇଥାନ୍ତା, ଟିକେ ଅନୁମାନ କରନ୍ତୁ। Bureau report, OTN TV.